ସିନିୟରଙ୍କ ନିର୍ଯାତନାରେ ଆତ୍ମହତ୍ୟା କରିଥିବା ହରିୟାଣାର ଏଡିଜି ୱାଇ ପୁରନ କୁମାରଙ୍କ ପରିବାରକୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ଆଜି ସକାଳେ ଚଣ୍ଡୀଗଡ଼ରେ ଥିବା ପୁରନ କୁମାରଙ୍କ ବାସଭବନକୁ ଯାଇ ରାହୁଲ ଗାନ୍ଧି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେ କହିଛନ୍ତି, ପୁରନ କୁମାର ଚାକିରି କରୁଥିଲେ, କେତେ ନିର୍ଯାତନା ଓ ଚାପ ଦିଆଗଲା ଯେ ସେ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଲେ। ଯିଏ ଦାୟୀ ତା ବିରୁଦ୍ଧରେ କଡ଼ା ଆକ୍ସନ ନେବାକୁ ଦାବି କରିଛନ୍ତି ରାହୁଲ। ସେହି ଅଧିକାରୀମାନଙ୍କୁ ଗିରଫ କରାଯାଉ ବୋଲି ସେ କହିଛନ୍ତି। କମ୍ ସେ କମ୍ ମୃତ୍ୟୁ ପରେ ତ ସେହି ଅଧିକାରୀଙ୍କୁ ସମ୍ମାନ ଦେବା ଉଚିତ। ଏହା ପ୍ରତ୍ୟେକ ଦଳିତଙ୍କ ସମସ୍ୟା ବୋଲି କହିଛନ୍ତି ରାହୁଲ ଗାନ୍ଧି। ଏଥିପ୍ରତି ହରିୟାଣା ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଏନେଇ ଦୃଷ୍ଟି ଦେବା ଉଚିତ ବୋଲି ସେ କହିଛନ୍ତି। ଡିଜିପି ଶତ୍ରୁଜିତ କପୁର ଓ ଅନ୍ୟ ଅଧିକାରୀମାନେ ପୁରନ କୁମାରଙ୍କୁ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହେଉଛି। ଗତ 7 ତାରିଖରେ ସେ ନିଜ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଏଯାଏ ବ୍ୟବଚ୍ଛେଦ କରାଯାଇନି କି ଅନ୍ତିମ ସଂସ୍କାର ବି କରାଯାଇନି।
10-15 दिन से नहीं, 6-7 मतलब सालों से सिस्टमैटिक डिस्क्रिमिनेशन हो रहा है। अफसर को डिमोरलाइज करने के लिए, करियर डैमेज करने के लिए, रेप्यूटेशन डैमेज करने के लिए सिस्टमैटिकली दूसरे अफसर काम कर रहे थे। तो ये सिर्फ एक परिवार का मामला नहीं है। देश में करोड़ों दलित भाई बहन हैं, उनको गलत मैसेज जा रहा है कि आप कितने भी सक्सेसफुल हो, कितने भी इंटेलिजेंट हो, कितने भी कैपेबल हो, अगर आप दलित हो आपको दबाया जा सकता है, आपको कुचला जा सकता है, आपको फेंका जा सकता है और ये हमारे लिए एक्सेप्टेबल नहीं है। तो मेरा मैसेज है as LOP to Prime Minister of India, to Chief Minister of Haryana, आपने इन दो बेटियों को जो कमिटमेंट दिया है इसको आप पूरा कीजिए और जो इनका फ्यूनरल है उसको होने दीजिए और ये तमाशा अब बंद करिए।